ପତିତ ପାବନ ମହାପ୍ରଭୁଙ୍କୁ ଦର୍ଶନ କରି ମଧ୍ୟ ପ୍ରସ୍ଥାନ କରୁଛନ୍ତି। ତେବେ ଯାହା ହେଉ, ଶ୍ରୀମଦ୍ ଭଗବତ ଗୀତା ଯାହା ପ୍ରତ୍ୟେକ ଦିନ ଆମେ ଗୋଟିଏ ଶ୍ଳୋକ ଆବୃତ୍ତି କରିଥାଏ, ୧୮ଦଶ ଅଧ୍ୟାୟ ମୁଖ୍ୟ ସନ୍ନ୍ୟାସ ଯୋଗ। ବିଶେଷ ଭାବରେ ଶ୍ରୀମଦ୍ ଭଗବତ ଗୀତା ଯେହେତୁ ଗୋଟିଏ ଭାରତୀୟ ସଂସ୍କୃତିର ଅମୂଲ୍ୟ ଗ୍ରନ୍ଥ, ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ରରୁ ଆମେ ସେଇ ସମ୍ବନ୍ଧରେ ଗୋଟିଏ ଶ୍ଳୋକ ଆବୃତ୍ତି କରିବା। ବିଶେଷ ଭାବରେ ମୁଖ୍ୟ ସନ୍ନ୍ୟାସ ଯୋଗରେ ଭଗବାନ ଅନେକ କଥା ପ୍ରଭୁ କହିଛନ୍ତି। ତିନି ପ୍ରକାର ସୁଖର କଥା ଭଗବାନ କହିଛନ୍ତି। ତା ଭିତରେ ଏଇ ଶ୍ଲୋକଟିରେ କହିଲେ, ଯତଦଗ୍ରେ ବିଷମିବ ପରିଣାମେ ମୃତୋପମମ୍ ତତ୍ସୁଖಂ ସାତ୍ତ୍ୱିକಂ ପ୍ରଗତ ଆତ୍ମବୁଦ୍ଧି ପ୍ରସାଦଜମ୍। ସାତ୍ତ୍ୱିକ ସୁଖ କଥା ଭଗବାନ କହିଛନ୍ତି। ତେଣୁ ଅତୀବ ସୁନ୍ଦର ଶ୍ଲୋକଟିଏ ଭଗବାନ ଯେହେତୁ ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ ଅର୍ଜୁନକୁ କହିଲେ, ଯତଦଗ୍ରେ ବିଷମିବ ପରିଣାମେ ମୃତୋପମମ୍ ତତ୍ସୁଖಂ ସାତ୍ତ୍ୱିକಂ ପ୍ରଗତ ମାତ୍ମବୁଦ୍ଧି ପ୍ରସାଦଜମ୍। ଯାହା ଏହାର ଅର୍ଥଟି ହେଲା କ'ଣ? ୟା ପୂର୍ବରୁ ଭଗବାନ ଅର୍ଜୁନଙ୍କୁ କହିଛନ୍ତି, ହେ ଭରତଶ୍ରେଷ୍ଠ ଅର୍ଜୁନ, ବର୍ତ୍ତମାନ ତିନି ପ୍ରକାର ସୁଖ ମଧ୍ୟ ମୋ ଠାରୁ ଶୁଣ। ସାଧନ, ଭଜନ, ଧ୍ୟାନ, ସେବା ଆଦି ଅଭ୍ୟାସ କରିବା ଦ୍ୱାରା ସାଧନ, ଯାହାକୁ ସାଧକ କୁହାଯାଏ, ସାଧକ କ'ଣ କରେ ନା ଭଜନ, ଧ୍ୟାନ, ସେବା ଆଦି ସବୁ କରିବା ଦ୍ୱାରା ଯେଉଁ ସୁଖରେ ରମଣ କରନ୍ତି, ଯାହାଦ୍ୱାରା ସକଳ ଦୁଃଖ ନାଶ ହୁଏ, ଯେଉଁ ସୁଖ ଆରମ୍ଭରେ ଯଦିଓ ବିଷ ପରି ଲାଗେ କିନ୍ତୁ ପରିଣାମରେ ଅମୃତ ତୁଲ୍ୟ ଲାଗେ, ସେଇ ପରମାତ୍ମା ବିଷୟକ ବୁଦ୍ଧିର ପ୍ରସାଦରୁ ଉତ୍ପନ୍ନ ହେଉଥିବା ସେଇ ସୁଖକୁ ସାତ୍ତ୍ୱିକ ସୁଖ ମଧ୍ୟ କୁହାଯାଏ। ତେଣୁ ଏଇ କଥା ଭଗବାନ କହିଛନ୍ତି କ'ଣ? ଯତଦଗ୍ରେ ବିଷମିବ ପରିଣାମେ ମୃତୋପମମ୍ ତତ୍ସୁଖಂ ସାତ୍ତ୍ୱିକಂ ପ୍ରୋକ୍ତ ମାତ୍ମବୁଦ୍ଧି ପ୍ରସାଦଜମ୍। ଯେଉଁ ସୁଖ ଆରମ୍ଭରେ ଯଦିଓ ଭଲ ଲାଗେନି, କାରଣ ବେଳେବେଳେ ଭଲ ଜିନିଷଟା ଖରାପ ଲାଗେ, କିନ୍ତୁ ଯେତେବେଳେ ତାର ପରିଣାମଟା ଅମୃତ ତୁଲ୍ୟ ହେଇଯାଏ, ଭଲ ହେଇଯାଏ, ସେତେବେଳେ ପରମାତ୍ମା ବିଷୟକ ବୁଦ୍ଧିର ପ୍ରସାଦରୁ ଅମୃତ ହେଉଥିବା ସେଇ ସୁଖକୁ ସାତ୍ତ୍ୱିକ ସୁଖ ବୋଲି ଆମେ ଜାଣିପାରିବା। ଏଇ କଥାଟି ଭଗବାନ ଏ ଶ୍ଲୋକରେ କହିଛନ୍ତି। ସେଥିପାଇଁ ଅର୍ଜୁନଙ୍କୁ କହିଲେ ଯେ ଯେଉଁ ସାଧକମାନେ ଭଜନ, ଧ୍ୟାନ, ସେବା ଆଦି ଅଭ୍ୟାସ କରିବା ଦ୍ୱାରା ଯେଉଁ ସୁଖରେ ରମଣ କରନ୍ତି ଏବଂ ଯାହାଦ୍ୱାରା ସକଳ ଦୁଃଖ ନାଶ ହୁଏ, ଯେଉଁ ସୁଖ ଆରମ୍ଭରେ ଯଦିଓ ବିଷ ପରି ଲାଗେ କିନ୍ତୁ ପରିଣାମରେ ତାହା ଭଲ ହୁଏ, ତାହିଁ ପରମାତ୍ମାଙ୍କର ପ୍ରସାଦରୁ ହେଉଛନ୍ତି ପ୍ରାପ୍ତି ହୋଇଥାଏ ବୋଲି ଜାଣିବା ଏବଂ ତାକୁ ହିଁ ଆମେ ସାତ୍ତ୍ୱିକ ସୁଖ ବୋଲି ଗ୍ରହଣ କରିବା। ତେଣୁ ସେଇ ହେଉଛନ୍ତି ତତ୍ସୁଖಂ ସାତ୍ତ୍ୱିକಂ ପ୍ରକୃତ ମାତ୍ମବୁଦ୍ଧି ପ୍ରସାଦଜମ୍। କ'ଣ ନା ଯଦଦଗ୍ରେ ବିଷମିବ, ଯଦି ତ ଆଗରୁ ବିଷ ଭଳି ଲାଗୁଛି, ଯେଉଁ ଆରମ୍ଭରୁ ବିଷ ଭଳି ଲାଗେ, ପରିଣାମେ ମୃତୋପମମ୍, କିନ୍ତୁ ତାର ପରିଣାମଟି ହେଉଛନ୍ତି ଅମୃତ ଭଳିଆ ଆସେ। ତତ୍ସୁଖಂ ସାତ୍ତ୍ୱିକಂ ପ୍ରକୃତ ମାତ୍ମବୁଦ୍ଧି ପ୍ରସାଦଜମ୍। ଆଗଟା ଖରାପ ଦେଖାଗଲେ ମଧ୍ୟ ଯଦି ଭିତରଟା ଭଲ ଅଛି ତାହେଲେ ହେଉଛନ୍ତି ଜାଣିବା ସେ ପ୍ରକୃତ ସୁଖ ତା ଦେହରେ ଆସିବ। ଆଗଟା ଭଲ ଦେଖାଯାଉଛି, ଭିତରଟା ଖରାପ, ସେଇଟା ପ୍ରକୃତ ସୁଖ ତା ଦେହରେ ମିଳିବ ନାହିଁ। ଭଗବାନ ଏଇ କଥାଟି ଅର୍ଜୁନକୁ କହିଛନ୍ତି ଏ ଶ୍ଲୋକରେ। ଏତଦ ବ୍ୟତୀତ ଆମେ ଶ୍ରୀମଦ୍ ଭଗବତ ଗୀତାର ଏ ଶ୍ଲୋକର କଥାକୁ ଏଇଠି ରଖିବା ଏବଂ ଏହାପରେ ଆଜିର ମଧ୍ୟ ଆମେ ଗୋଟିଏ ଜାଣିବା କଥା ସମ୍ପର୍କରେ, ଶ୍ରୀମନ୍ଦିରର ଜାଣିବା କଥା ଜାଣିବା।